ପତ୍ନୀଙ୍କୁ ସ୍ନୋ ପାଉଡର, ଲିପଷ୍ଟିକ୍, କ୍ରିମ୍ ଆଦିରେ ଖର୍ଚ୍ଚ କରିବାରେ ସ୍ୱାମୀଙ୍କର ଗୋଟେ ପ୍ରକାର ଖୁସି ଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭାରତରେ ଶୃଙ୍ଗାର ବଜେଟ୍ ମିଳିମିଶି କେତେ ହେବ? ଦେଶରେ କସମେଟିକ୍ସ ବଜାରର ମାର୍କେଟ ଭ୍ୟାଲ୍ୟୁ ଜାଣିଲେ ଆପଣଙ୍କର ଆଖି ଟେରା ହେଇଯିବ।
ବଢ଼ୁଛି ଦେଶର ଶୃଙ୍ଗାର ବଜାର, ଆସୁଛି ନୂଆ ନୂଆ ପ୍ରଡକ୍ଟ, ଚିକମିକ୍ ହେଉଛି ପ୍ୟାକେଟ୍, ଆଉ ବଢ଼ୁଛି ଦର। ଦେଶର କସ୍ମେଟିକ୍ସ ମାର୍କେଟର ଆକାର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସଜେଇ ହେବା ପାଇଁ ମହିଳାମାନେ କେତେ ପ୍ରକାରର ସ୍ନୋ, ପାଉଡର, ଲିପଷ୍ଟିକ୍, କାଜଲ, କ୍ରିମ୍ କିଣିଥାନ୍ତି। କିଛି ମହିଳା ତ ଦାମିକିଆ କ୍ରିମ୍ ଲଗାଇବାର ସୌକିନ ଥାଆନ୍ତି। ଭାରତର କସ୍ମେଟିକ୍ ବଜାର ଖୁବ୍ ଦ୍ରୁତ ଗତିରେ ବଢ଼ୁଛି। କୌଣସି କସ୍ମେଟିକ୍ସ ଦୋକାନକୁ ଗଲେ ସେଠାରେ ସଜେଇ ହୋଇଥିବା ସେଲ୍ସ ଗର୍ଲ କେତେ ପ୍ରକାରର କମ୍ପାନୀର ସାମଗ୍ରୀ ଦେଖାଇଥାନ୍ତି। ଏମିତିକି କିଣିବାକୁ ଆସିଥିବା ମହିଳାମାନେ କନଫ୍ୟୁଜ୍ ହୋଇଥାନ୍ତି। ଶେଷରେ ଯେଉଁଟା ସବୁଠାରୁ ଅଧିକ ଦାମିକିଆ ସେଇଟା ହିଁ କିଣିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ୬ ମାସରେ ଭାରତୀୟ ମହିଳାମାନେ ୫,୦୦୦ କୋଟି ଟଙ୍କାର କସ୍ମେଟିକ୍ସ କିଣିଛନ୍ତି। କାଣ୍ଟାର ୱାର୍ଲଡ ପ୍ୟାନେଲ କରିଥିବା ଏକ ଷ୍ଟଡିରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ଲୁକ୍ ୱାଇଜ୍ ଗୁଡ୍ ଦେଖାଯାଉ। ଓବିୟସଲି କିଛି ନ ଲଗେଇଲେ ବି ଓନ୍ଲି ଲିପଷ୍ଟିକ୍, କାଜଲ ଲଗେଇଦେଲେ ବି ଆମକୁ ବି ଭଲ ମାନେ ମାର୍କେଟରେ କ୍ୟାରି କରିବା ପାଇଁ। ଆଉ ବେଶ କ୍ୱାଲିଟି ୱାଇଜ୍ ବି ଭଲ ରହୁଛି। ସ୍କିନ୍ ରିଲେଟେଡ଼୍ ତ ମୁଁ କିଛି ମଗେଇନି, ବଟ୍ ମୁଁ ଓନ୍ଲି ଲିପଷ୍ଟିକ୍ ଆଉ କାଜଲ ହିଁ ମଗେଇଛି। ମୋତେ ଲାଗୁଛି ବେଶୀ ଅଫର୍ ରଖୁଛନ୍ତି, ସେଥିପାଇଁ ବଢ଼ୁଥିବ।
ଲିପଷ୍ଟିକ୍ଟା ଗୋଟେ ଏମିତି ଜିନିଷ, କିଛି ବି ନ ଲଗାନ୍ତୁ ମୁହଁରେ, ଲିପଷ୍ଟିକ୍ ଗୋଟେ ଲଗାଇଦେବେ, ମୁହଁରେ ଗୋଟେ ଅଲଗା ଗ୍ଲୋ ଆସିଯିବ, ଗ୍ଲୋ ଆସିଯାଉଛି। କାଜଲ ବି ଲଗାଇଦେବେ, ଯେତେ ଆପଣ ଡିପ୍ରେସନରେ ଥାଆନ୍ତୁ, ଯେତେ ଯାହା ବି ଥାଆନ୍ତୁ, ଲୁଚିଯାଏ ଫେସ୍ଟା, ସବୁବେଳେ ହ୍ୟାପିନେସ୍ ଆସେ। ଆଉ ଲିପଷ୍ଟିକ୍ ଆଉ ଯେଉଁ ରହିଲା ଯେଉଁଟା ନେଲ୍ ପଲିସ୍, ନେଲ୍ ପଲିସ୍ ତ କାଜୁଆଲି ସମସ୍ତେ ଲଗାନ୍ତି ହାତ ପାଇଁ। ଯେମିତି ଝିଅମାନେ ସବୁବେଳେ ଚାହାନ୍ତି କି ଆମେ ସଜବାଜ ହେଇକି ରହିବୁ।
୬ ମାସରେ ୫,୦୦୦ କୋଟି ଟଙ୍କାର କସ୍ମେଟିକ୍ ସାମଗ୍ରୀ ବିକ୍ରି ହୋଇଛି। ଆଉ ଏହାର ୪୦% କେବଳ ଅନଲାଇନ୍ ଖରିଦ କରାଯାଇଛି। ସଂସ୍ଥାର ଷ୍ଟଡିରୁ ଜଣାଯାଇଛି, କର୍ମଜୀବୀ ମହିଳାମାନଙ୍କ କସ୍ମେଟିକ୍ସ ଖର୍ଚ୍ଚ ସାଧାରଣ ମହିଳାଙ୍କଠାରୁ ଢେର ଗୁଣା। ଅର୍ଥାତ୍ ଯେତେ ଅଧିକ ସଂଖ୍ୟକ ମହିଳା ଚାକିରିମୁହାଁ ହେଉଛନ୍ତି, ସେହି ଅନୁଯାୟୀ ଶୃଙ୍ଗାର ବଜାର ବଢ଼ି ବଢ଼ି ଚାଲିଛି। ଜଣାଯାଇଛି, ତୋଫାପଣ ବଢ଼ାଉଥିବା କସ୍ମେଟିକ୍ସ ପ୍ରାୟ ୧୨୦୦ କୋଟି ଟଙ୍କାର ବିକ୍ରି ହୋଇଛି। ସେହିପରି ସବୁ କସ୍ମେଟିକ୍ସର ୩୮% ହେଉଛି ଲିପ୍ କସ୍ମେଟିକ୍ସ।
ଏବେ ତ ରାତି ପାଇଲେ ଲୋକ ବାହାରକୁ ବାହାରୁଛନ୍ତି, ଅଫିସ୍, ହାଉସ୍ ୱାଇଫ୍ ଆଉ କେହି ନାହାନ୍ତି, ତାଙ୍କୁ ଦରକାର। ଆଉ ଲିପଷ୍ଟିକ୍, ଲାଇନର୍, କାଜଲ ଏସବୁ ଲଗେଇଲା ମାନେ ନିଜର ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିଯାଏ। ସମସ୍ତଙ୍କ ପାଖରେ ଥିବ ଲିପଷ୍ଟିକ୍ର କଲେକ୍ସନ୍ ବହୁତ ସାରା। ମୁଁ ସାଲୁନ୍ କରିଛି, ମୋ ପାଖରେ ଯେତିକି କଲେକ୍ସନ୍ ନଥିବ, ମୋର ଯିଏ କ୍ଲାଏଣ୍ଟ ଆସୁଛନ୍ତି ତାଙ୍କ ପାଖରେ ବହୁତ ସାରା ଥାଏ।
ବଜାର ବଢ଼ିବା ସହିତ ନୂଆ ନୂଆ ପ୍ରକାରର କସ୍ମେଟିକ୍ସ ସାମ୍ନାକୁ ଆସୁଛି। ଏବେ ପୁରୁଷମାନେ ମଧ୍ୟ କସ୍ମେଟିକ୍ସ ସୌକିନ ହେଲେଣି, ତେଣୁ ବଜାର ଆହୁରି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।